ନିଶ୍ଚିତ ଭାବେ ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାହିଁକି ନା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣର ଲୋକକଳାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରତ୍ୟେକ ଜାଗାରେ ମହୋତ୍ସବ ଅନୁଷ୍ଠିତ ହେଉଛି। ଆଉ ଆଜି ଆପଣମାନେ ଦେଖୁଛନ୍ତି କବିସୂର୍ଯ୍ୟ ନଗରରେ ଯେଉଁ କବିସୂର୍ଯ୍ୟ ବଳଦେବ ରଥଙ୍କର ନାମରେ ନାମିତ ଏ କବିସୂର୍ଯ୍ୟ ମାଟି, କବିସୂର୍ଯ୍ୟ ନଗର ମାଟି ଏବଂ କବିସୂର୍ଯ୍ୟ ବଳଦେବଙ୍କ ମନେ ରଖିବା ଏବଂ ଏଇ ମାଟିର ଲୋକକଳାକୁ ମନେ ରଖିବା ପାଇଁ ଆଜି ମହୋତ୍ସବ ଅନୁଷ୍ଠିତ ହୋଇଛି। ଏବଂ ଧନ୍ୟବାଦ ଦେବି ଏଠିକାର ବିଧାୟିକା ମାନନୀୟ ଲତିକା ପ୍ରଧାନ ମହୋଦୟଙ୍କୁ, ତାଙ୍କର ପ୍ରଚେଷ୍ଟାରେ ଆଜି ଯେଉଁ ମହୋତ୍ସବ ଅନୁଷ୍ଠିତ ହୋଇଛି, ନିହାତି ଭାବେ ନିଶ୍ଚିତ ଭାବେ ଏହି ଲୋକକଳାକୁ ଆଗକୁ ନେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା, ଯେଉଁ ଆଗ୍ରହ ଅଛି ଯେ କଳାକାରଙ୍କୁ ବଞ୍ଚେଇବା ଏବଂ ଲୋକକଳାକୁ ପୁନରୁଜ୍ଜୀବିତ କରି ରଖିବା, ତାହା ନିଶ୍ଚିତ ଭାବେ ସାଫଲ୍ୟମଣ୍ଡିତ ହେବ। ଭାବେ ଲୋକ କଳା ପାଇଁ, ଲୋକକଳାକୁ ବଞ୍ଚେଇ ରଖିବା ପାଇଁ ଏବଂ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏହି ମହୋତ୍ସବ ଗୋଟେ ନିଶ୍ଚିତ ଭାବେ ଗୋଟେ ପ୍ଲାଟଫର୍ମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ମାନନୀୟ ବିଧାୟିକା ଲତିକା ମ୍ୟାଡ଼ାମଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ସେଥିପାଇଁ ଆମେ ଅଞ୍ଚଳବାସୀ ସମସ୍ତେ ଧନ୍ୟବାଦ ଜ୍ଞାପନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନନୀୟ ବିଧାୟିକା ଲତିକା ପ୍ରଧାନ ମହୋଦୟଙ୍କୁ। ଭାବେ ଆମେ ସମସ୍ତେ ଆଶା ରଖିଛୁ ଏଇ ଯେଉଁ ଆଜି ଯେଉଁ ଦେଖୁଛନ୍ତି ମହୋତ୍ସବ, ଆସନ୍ତା ବର୍ଷକୁ ଏହା ବହୁ ଗୁଣରେ ପରିଣତ ହେବ ଏବଂ କୋଣ ଅନୁକୋଣରେ ତାହା ଯାଇକି ପହଞ୍ଚିବ।